ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ମୁଁ ଆଜି କରୁଛି ଖାସ୍ତା ଗୁଲୁଗୁଲା। ଆଉ ଦେଖନ୍ତୁ, ଆପଣ ଯଦି ଏଇ ଟାଇପ୍ର ମୁଁ ଯେଉଁ ସାମଗ୍ରୀ ଦେଇଛି ସେଇ ଅନୁସାରେ କଲେ ଆପଣ ବହୁତ ଭଲ ହେବ, ମୋର ବିଶ୍ୱାସ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ଆଉ ଭିଡ଼ିଓକୁ ଯେହେତୁ ଛୋଟ ଭିଡ଼ିଓଟା, ଆପଣ ସ୍କିପ୍ କରିବେ ନାହିଁ। ଆଉ ବହୁତ କମ୍ ସମୟରେ ହେଇଯିବ, ବହୁତ ଇଜି ରେସିପି। ଦେଖନ୍ତୁ, ବହୁତ କେମିତି ଖାସ୍ତା ହେଇଛି, ଭାଙ୍ଗି ଯାଉଛି। ଦେଖନ୍ତୁ, ବହୁତ ଭଲ ହେଇଛି। ଆପଣ ଏଇ ଟାଇପ୍ର ଜିନିଷ ନିଅନ୍ତୁ, ବହୁତ କମ୍ ଜିନିଷରେ ହେଇପାରିବ। ଫାଷ୍ଟ ଦେଖନ୍ତୁ, ଅଟା ଗୋଟେ ବଡ଼ ବାଉଲ ଅଟା ନେଇଛି, ସୁଜି, ଚିନି, ଆପଣ ଯେତିକି ଯଦି ମିଠା ଖାଇବେ। ତାପରେ ତେଲ, 4-5 ଚାମଚ ତେଲ, ପାନ ମଧୁରୀ ଆଉ ସୋଡ଼ା ଟିକେ। ଦେଖ, ଗୋଟେ ଚାମଚର ଚାରି ଭାଗରୁ ଭାଗେ ନେଇଛି ମୁଁ ସୋଡ଼ା। ଫାଷ୍ଟ ଗୋଟେ ବାଉଲରେ ସୁଜି ଦେଇଦେବା। ସୁଜି ଯଦି 100 ଗ୍ରାମ ସୁଜି ଦେବା, ତାହେଲେ 200 ଗ୍ରାମ ଅଟା ଦେବା। 100 ଗ୍ରାମ ସୁଜି ଦେଇଛି, 200 ଗ୍ରାମ ଅଟା। ଦେଖନ୍ତୁ, ତାପରେ ପାନ ମଧୁରୀ। ପାନ ମଧୁରୀ ମୁଁ ଗୋଟା ଦେଇଛି। ଆପଣ ଚାହିଁଲେ ଯେହେତୁ ପାଟିକି ଭଲ ଲାଗେ କୁଟିକି ଦେଇପାରିବେ, କିନ୍ତୁ ମୁଁ ସ୍ୱାଦ ବହୁତ ଭଲ ଲାଗେ ସେଥିପାଇଁ ଗୋଟା ଗୋଟା ଦେଇଛି। ତାପରେ ଚିନି ଦେଇଦେବା। ଚିନି ଆପଣଙ୍କ ସ୍ୱାଦ ଇଏ ଅନୁସାରେ ଦେବେ। ଯଦି ମିଠା କମ୍ ବେଶୀ କରିପାରିବେ, ଯଦି ମିଠା ଅଧିକା, ମୁଁ ଟିକେ ମିଠା ଅଧିକା ଖାଇ ବୋଲି ଯେତିକି ସୁଜି ନେଇଥିଲି ସେତିକି ଚିନି ଦେଇଦେଲି। ଦେଖନ୍ତୁ, ହାତ ପାଖେ ଲୁଣ ନଥିଲା, ଟିକେ ଡେରି ହେଲା। ଲୁଣ ଦେଖନ୍ତୁ, ଅଳ୍ପ ଲୁଣ, ମାନେ ମିଠା ଆଇଟମ୍ ଯେହେତୁ ଆପଣ ଜାଣିଥିବେ, ସ୍ୱାଦ ଅନୁସାରେ ଆପଣ ତ ଜାଣିଥିବେ, ମୁଁ ଅଳ୍ପ ଟିକେ ଦେଇଛି ଲୁଣ। ତାପରେ ଦେଖନ୍ତୁ, 4-5 ଚାମଚ ମୁଁ ଦେଇଛି ତେଲ, ରିଫାଇନ୍ ଅଏଲ୍ ଯେଉଁଟା। ତାପରେ ଦେଖ ସୋଡ଼ା। ସୋଡ଼ା ଗୋଟେ ଚାମଚରେ, ମାନେ ଯେତେ ଚାରି ଭାଗରୁ ଭାଗେ ହେବ, ମୁଁ ସେତିକି ସୋଡ଼ା ଟିକେ ଦେଇଛି। ତାପରେ ଆମେ ତାକୁ ଖାସ୍ତା କରିଦେବା, ମାନେ ଘଷିଦେବା। ମୁଁ ହାତରେ ବର୍ତ୍ତମାନ ସ୍ପୁନ୍ ଆପଣଙ୍କୁ ଦେଖେଇଦେଲି, ହାତରେ ଏମିତି ଘଷିବା। ବହୁତ ଭଲ ଭାବରେ ସବୁ ଜିନିଷ ମିଳେଇଦେବା। ତାପରେ ପାଖରେ ପାଣି ରଖିଥିବା। ଦେଖନ୍ତୁ, ଏମିତି ଘଷିଦେବା, ଯେମିତି ଖାସ୍ତା ହେବ, ଏମିତି କ୍ରିସ୍ପି ହେବ, ବହୁତ ଭଲ ଲାଗିବ। ବହୁତ କମ୍ ପଇସାରେ ଇଜି, ସକାଳୁ ମର୍ଣ୍ଣିଂରେ ଛୁଆଙ୍କର ବ୍ରେକଫାଷ୍ଟ ପାଇଁ ମୁଁ କରିଦେଲି। ତାପରେ ଦେଖନ୍ତୁ ପାଣି ଏମିତି ଦେବା କି ପତଳା ହେବ ନାହିଁ ନା ବେଶୀ କାଠୁଆ ହେବନି, ସେଇ ଟାଇପ୍ର ଆମେ ବ୍ୟାଟର୍ ତିଆରି କରିବା। ଆପଣ ଅଳ୍ପ ଅଳ୍ପ କି ପାଣି ଦେବେ, କାଳେ ଯଦି ବହୁତ ପାଣି ହେଇଯିବ ତାହେଲେ ଭଲ ଲାଗିବ ନାହିଁ। ଦେଖନ୍ତୁ, ବ୍ୟାଟରଟା ଏଇ ଟାଇପ୍ର ହେବା ଦରକାର। ଦେଖନ୍ତୁ, ତାପରେ ଆମେ 5 ମିନିଟ୍ ରେଷ୍ଟ ଦେଇଦେବା। ଯେହେତୁ ସୁଜି ଅଛି, ସୁଜି ବୁଲିବା। ସେପଟେ ଗୋଟେ ପ୍ୟାନ୍ ନେଇଯିବା, କରେଇ ନେଲେ ଭଲ ହେବ, ଯେହେତୁ ଗୁଲଗୁଲା ପୁରା ଗୁଲଗୁଲ ହେବା ଦରକାର। ମୁଁ ପ୍ୟାନ୍ ନେଇଗଲି ମୁଁ ଟିକେ, ତଥାପି ଆପଣ ଯଦି କଡ଼େଇ ଥିବ ତାହେଲେ କରେଇ ନେଇଯିବ। ପାଖରେ ମୁଁ ପ୍ୟାନ୍ ଥିଲା, ପ୍ୟାନ୍ରେ ବସେଇଦେଲି, ତେଲ ଦେଇଦେଲି। ଯେତେବେଳେ ଆପଣ ଛାଣିବେ ଲୋ ମିଡ଼ିୟମରେ ଛାଣିବେ, ଫୁଲ୍ ଆଞ୍ଚରେ ଛାଣିବେ ନାହିଁ, ଯେମିତି ଭିତରେ ନହେଲେ ପୋଡ଼ିଯିବ। ଆଉ ଭିତରେ ମୁଁ ଫାଷ୍ଟ ଟିକେ ପକାଇଦେଲି, ଠିକ୍ ହେଉଛି ନା ନାହିଁ ଦେଖିବା ପାଇଁ ଟିକେ ବ୍ୟାଟର୍ ଦେଇଦେଲି। ତେଲ ତାତିଗଲେ, ଗରମ ହେଇଗଲେ ଆମେ ଜାଣିବା ଯେ ତେଲ ପରଫେକ୍ଟ ତାତିଗଲାଣି। ଆପଣ ଫୁଲ୍ ଆଞ୍ଚରେ ଛାଣିବେ ନାହିଁ, ଲୋ ମିଡ଼ିୟମରେ ଛାଣିବେ। ଦେଖନ୍ତୁ, ଫାଷ୍ଟ ମୁଁ ଦେଇଦେଲି।
ଆପଣ କଡ଼େଇରେ ଛାଣିଲେ ବହୁତ ଭଲ ହେବ। ଏଇ ଟାଇପ୍ର ସବୁ ଦେଇଦେବା। ଆପଣ ଲାଇକ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ, ଭିଡ଼ିଓ ସ୍କିପ୍ କରିବେ ନାହିଁ, ସବସ୍କ୍ରାଇବ୍ ନିହାତି କରିବେ। ଆପଣ ଯଦି ଲାଇକ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଠିକ୍ସେ ଦେଖିବେ, ତାହେଲେ ମୋତେ ବି ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି। ମୋର ଆଶା ଆଉ ବିଶ୍ୱାସ ଆପଣଙ୍କୁ ଏଇଟା ରେସିପିଟା ବହୁତ ଭଲ ଲାଗିବ, ବହୁତ କମ୍ ସମୟରେ ହେଇଯିବ। ଦେଖନ୍ତୁ କେମିତି ଫାଟୁଛି, ପୁରା ଖାସ୍ତା ହେଉଛି। ଆପଣ ସୁଜି ଅଟା ସେଇ ଅନୁସାରେ ସୋଡ଼ା ନେଇପାରିବେ, ଯଦି ଅଧିକା କମ୍ ବେଶୀ କରିବେ ସେଇ ଅନୁସାରେ ସାମଗ୍ରୀ ଦେବେ। ମୁଁ ଆପଣଙ୍କୁ କହିଲି ଯେ 100 ଗ୍ରାମ ସୁଜିରେ 200 ଗ୍ରାମ ଅଟା, ଚିନି ଆପଣଙ୍କର ମିଠା କମ୍ ଆପଣ କରିପାରିବେ। କିନ୍ତୁ ମୋର ଏଇଟା ଗ୍ୟାରେଣ୍ଟି, ମାର୍କେଟ ଠାରୁ ଆପଣ ନିଜ ଘରେ କଲେ ପିଓର ତେଲରେ କରିବେ, ଆଉ ସେ ମାର୍କେଟରେ ତା ଉପରେ ତା ଉପରେ ଛାଣିକି ଆପଣ ଦେଉଛନ୍ତି, ଦେହ ପାଇଁ ବହୁତ ଖରାପ। ଆପଣ ପିଲାଙ୍କ ପାଇଁ ନିଜ ପାଇଁ ଏମିତି ଆରାମରେ କରିପାରିବେ। ବହୁତ ଭଲ ତେଲରେ କରିବେ, ଦେହ ବି ସୁସ୍ଥ ରହିବ, ଆପଣ ବି ଠିକ୍ସେ ଟେଷ୍ଟ ଖାଇପାରିବେ, ଭଲ ଜିନିଷ ପିଓର ଜିନିଷଟା ଖାଇବେ। ମୁଁ ପ୍ରାୟ ସବୁ ମାନେ କିଛି ବାହାର ଜିନିଷ ମଗାଏ ନାହିଁ, ପିଲାମାନେ ଖାଆନ୍ତି ନାହିଁ, ମୁଁ ସବୁ ନିଜେ ଘରେ ତିଆରି କରେ। ତ ଛୋଟବେଳୁ ବି ପିଲାମାନଙ୍କୁ ମୁଁ ବାହାର ଖାଇବାର ଅଭ୍ୟାସ ଦେଇନି। ସେମିତି କ୍ୱଚିତ୍ ଗୋଟେ କ'ଣ ଫଙ୍କସନ୍ କ'ଣ ହେଲା, ବାହାରେ ପିଲାମାନେ ପାଠଶାଠ ପଢ଼ୁଛନ୍ତି, କେତେବେଳେ କ'ଣ ଖାଇଦେଲେ, କିନ୍ତୁ କେତେବେଳେ କାରଣ ଖାଆନ୍ତି ନାହିଁ। ମୁଁ ସବୁବେଳେ ହାତରେ ତିଆରି କରେ ଆଉ ପିଲାମାନେ ଖାଆନ୍ତି। ଦେଖନ୍ତୁ ଏମିତି ହେବ, ଯେମିତି ଆପଣ ବ୍ରାଉନ୍ କଲର୍ ହେଇଯିବ ଆପଣ କାଢ଼ିବେ। ଦେଖନ୍ତୁ ଫାଟି କେମିତି କ୍ରିସ୍ପି ହେଲାଣି। ତେଲ ବି ବେଶୀ ପିଇବ ନାହିଁ, ଆପଣ ଯଦି ସୋଡ଼ା ଅଧିକା ଦେଇଦେବେ ତେଲ ପିଇଯିବ, ସେଇ ଅନୁସାରେ ଦେଖିବେ। ମୁଁ ଜିନିଷ ଦେଇକି ଆପଣ ଦେଖିଥିବେ ତ କେତେ ଚୁଟକି ଭରା ମାନେ ସୋଡ଼ା ଦେଇଥିଲି। ବ୍ରାଉନ୍ କଲର୍ ପୁରା ହେଇଗଲେ ଆପଣ ମାନେ କାଢ଼ିଦେବେ। ଦେଖନ୍ତୁ ଏଇ ଟାଇପ୍ର ହେଲେ ଆପଣ କାଢ଼ିଦେବେ। ବହୁତ ବଢ଼ିଆ ହେଇଛି ବ୍ରାଉନ୍ କଲର୍ ପୁରା, ଜାଣିଥିବେ ତ ପାନ ମଧୁରୀର ବାସ୍ନାଟା ପୁରା ମହକୁଥିବ, ବହୁତ ଭଲ ହେଉଛି। ମୁଁ ବି ଚାହୁଁଛି ଆପଣମାନେ ଘରେ ସବୁ ଜିନିଷ କରନ୍ତୁ, ବାହାରେ ମଗାନ୍ତୁ ନାହିଁ। ମୁଁ ଯାହା ଯାହା ରେସିପି ଦେଉଛି ଆପଣଙ୍କୁ, ଆପଣ ଘରେ ତିଆରି କରିବାକୁ ଚେଷ୍ଟା କରନ୍ତୁ। ବହୁତ ଏଇଟା ତ ବହୁତ ଇଜି ରେସିପି, ବହୁତ ଜଲ୍ଦି ହେଇଯିବ। ମୋତେ 5-10 ମିନିଟ୍ ଲାଗିଲା ହେବାରେ, ବେଶୀ ସମୟ ବି ନାହିଁ, ବହୁତ ଜଲ୍ଦି ହେଇଯିବ, ପିଲାମାନେ ବି ଆରାମରେ ଖାଇବେ। ଆଉ ତା ସହିତ ଟିକେ ଘୁଗୁନି କରିଦେବେ। ମୁଁ ଆପଣଙ୍କୁ ଘୁଗୁନିଟା ରେସିପି ଦେଖେଇଥିଲି, ସେଥିପାଇଁ ଘୁଗୁନି ଦେଖେଇଲି ନାହିଁ। ମୁଁ ଘୁଗୁନି କରିଥିଲି, ଘୁଗୁନି ଆଉ ଗୁଲୁଗୁଲା। ମୋ ପୁଅର ଏଇଟା ଫେଭରାଇଟ୍ ଖାଦ୍ୟ। ଏମିତି ମୁଁ ସେକେଣ୍ଡଟା ଭାରି ଆପଣଙ୍କୁ ଦେଖେଇଲି। ଏଇ ଟାଇପ୍ର ଏମିତି ପକାଇଦେବା, ତାପରେ ଏମିତି ଆପଣ ଉଠେଇଦେବେ। ଛୁରୀ ସାହାଯ୍ୟ ହେଉ, ଚାମଚ ସାହାଯ୍ୟରେ, ମୁଁ ଗୋଟେ ଛୁରୀ ନେଲି, ଏପଟ ସେପଟ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଫୁଲ୍ ଗ୍ୟାସ୍ ଯଦି କରିବା, ଭିତରେ ଏମିତି ବ୍ରାଉନ୍ କଲର୍ ହେଇଯିବ, ଭିତରେ ସିଝିବନି, ଫାଟିବ। ତେଣୁକରି ଲୋ ମିଡ଼ିୟମରେ ଆମେ ଛାଣିବା। ଦେଖନ୍ତୁ ଲୋ ମିଡ଼ିୟମରେ ମୁଁ କରୁଛି। ଯଦି ମୋର କେଉଁଠି ଭୁଲ ଥିବ, କ'ଣ ତ୍ରୁଟି ଥିବ, ଆପଣଙ୍କୁ ଯଦି କ'ଣ କହିବା ପାଇଁ ମୋତେ ଚାହୁଁଛନ୍ତି, ତା କମେଣ୍ଟ ସାହାଯ୍ୟରେ ଜଣାଇବେ। ମୁଁ ଆପଣଙ୍କୁ ଦେଖେଇପାରେ ଯେ ଆପଣ ଯଦି ଫୁଲ୍ ଆଞ୍ଚରେ କରିଦେବେ ତାହେଲେ ହେବ ନାହିଁ। ଯେମିତି ଲାଷ୍ଟ ଟାଇମ୍ ଆଡ଼କୁ ହେଇଗଲେ 10 ମିନିଟ୍ ପରେ ଆପଣ ଫୁଲ୍ ଗ୍ୟାସ୍ ଦେଇପାରିବେ, ତାପରେ ଛାଣିବେ।
ତାପରେ କିଛି ସମୟ ଛାଣିଲା ପରେ ତ ଦେଖନ୍ତୁ କେମିତି ଫାଟି କେମିତି ଖାସ୍ତା ହେଇଛି। ତାପରେ ତ ଆପଣ ବହୁତ ଭଲ ଲାଗିବ, ପୁରା କ୍ରିସ୍ପି, ପାଟିରେ ଖାଉ ଖାଉ ମିଳେଇଯିବ, ଏତେ ବଢ଼ିଆ ହେଇଛି। ମୁଁ ପ୍ୟାନ୍ ଛାଣିଥିବା ବେଳକୁ ଦେଖନ୍ତୁ ଗୋଟେ ଗୋଟେ ଲମ୍ବା ହେଇଯାଇଛି। ଆପଣ କରେଇରେ ଛାଣିବେ। ଦେଖନ୍ତୁ, ପୁରା ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ତା ମାନେ ଆମ ଗୁଲୁଗୁଲା ରେଡ଼ି। ଦେଖନ୍ତୁ କେମିତି ଖାସ୍ତା ହେଇଛି, ବହୁତ କ୍ରିସ୍ପି ହେଇଛି। ମୋର ବିଶ୍ୱାସ ଆପଣଙ୍କୁ ମାନେ ଏ ରେସିପିଟା ଭଲ ଲାଗିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସ୍କିପ୍ କରିବେ ନାହିଁ। ଯେହେତୁ ଆମର ତ ଓଡ଼ିଆ, ଆମେ ଏଇଟା ତ ବହୁତ କମ୍ ସମୟରେ ହେଇଯିବ। ସମସ୍ତେ କହିଲେ ଗୋଟେ ଇଜି ରେସିପି ଦେଖାଅ, ବହୁତ ଜଲ୍ଦି ହେଇଯିବ। ମୁଁ ସେଥିପାଇଁ କି ଗୋଟେ ଛୋଟ ରେସିପି ଦେଖେଇଲି। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଯାଇଛି। ଆପଣ ଏମିତି ଏନ୍ଜୟ କରିବେ। ଜୟ ଜଗନ୍ନାଥ।